ସରିବ ଚାଷୀଙ୍କ ଦୁଃଖ? ଆଉ କେବେ ଚାଷୀଙ୍କ ସମସ୍ୟାର ସମାଧାନ କରିବେ ସରକାର? କୃଷି ପ୍ରଧାନ ରାଜ୍ୟରେ ଏବେ ଅଲୋଡ଼ା ପଡ଼ିଛନ୍ତି କୃଷକ। ଚାଷ ଜମି ବଦଳରେ ରାଜରାସ୍ତାରେ ଆଣ୍ଠଉଛନ୍ତି ଚାଷୀ। ନିଜ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଗୁହାରି କରିବା ପରେ ଏବେ ଆନ୍ଦୋଳନକୁ ବି ଓହ୍ଲାଇଛନ୍ତି। ମଣ୍ଡିରେ ଅବ୍ୟବସ୍ଥା, ଟୋକନ ସମସ୍ୟା ଆଦିକୁ କେନ୍ଦ୍ର କରି ରାଜରାସ୍ତାରେ ବସିଛନ୍ତି ଚାଷୀ ଏବଂ ଆଗକୁ ଏହା ଭୟଙ୍କର ରୂପ ନେବା ନେଇ ଚେତାବନୀ ବି ଦେଇଛନ୍ତି। ଆଉ ଚାଷୀଙ୍କ ସମର୍ଥନରେ ବାହାରି ବିରୋଧୀ ମଧ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ କରିବା ନିମନ୍ତେ ଦାବି କରୁଛନ୍ତି। କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ସରକାର ତଥା ମନ୍ତ୍ରୀ କରିବେ କ'ଣ, ଓଲଟା ଏଥିରେ ମଧ୍ୟ ରାଜନୀତି କରିବାକୁ ପଛାଉନାହାନ୍ତି। ଚାଷୀଙ୍କ ଏହି ପରିସ୍ଥିତି ପାଇଁ କୁଆଡ଼େ ବିରୋଧୀ ଦାୟୀ ବୋଲି ଓଲଟା ଅଭିଯୋଗ କରୁଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ରାଜ୍ୟରେ ସେପରି କୌଣସି ବଡ଼ ଆନ୍ଦୋଳନ ନାହିଁ, ବିରୋଧୀ ତିଳକୁ ତାଳ କରୁଛନ୍ତି ଏବଂ ଆନ୍ଦୋଳନ ପାଇଁ ବିରୋଧୀ ଦାୟୀ କହି ବିରୋଧୀଙ୍କ ଉପରେ ଦୋଷ ଲଦିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହ ରାଜ୍ୟରେ କେତୋଟି ଧାନ ମଣ୍ଡି ଖୋଲା ହୋଇଛି, କେତେ ଟନ୍ ଧାନ କିଣା ହୋଇଛି ତାର ଚିଠା ବି ଖୋଲିଛନ୍ତି ଏବଂ ଯେଉଁ ସ୍ଥାନରେ ଟୋକନ ପହଞ୍ଚିନି ଏଥିପାଇଁ ଆନ୍ଦୋଳନ କରାଯାଉଛି, ସେ ସମସ୍ୟାର ସମାଧାନ ପାଇଁ କୁଆଡ଼େ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। କିନ୍ତୁ ମନ୍ତ୍ରୀଙ୍କ କଥାରେ ଏବଂ ବାସ୍ତବତା ଭିତରେ ଆକାଶ ପାତାଳ ଫରକ ନଜର ଆସୁଛି। ଗତ କିଛିଦିନ ଧରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଚାଷୀମାନେ ହନ୍ତସନ୍ତ ହେଉଥିବା, ମଣ୍ଡିକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ନଜର ଆସୁଛନ୍ତି। ଆଗକୁ ଏହି ପ୍ରସଙ୍ଗକୁ କେନ୍ଦ୍ର କରି ସମ୍ବଲପୁର ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଯଦି ଯଥାଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କିନ୍ତୁ ଚାଷୀଙ୍କୁ କିପରି ବୁଝାଯିବ ତାଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବା ପରିବର୍ତ୍ତେ ମନ୍ତ୍ରୀ ବିରୋଧୀଙ୍କୁ ଆନ୍ଦୋଳନ ପାଇଁ ଦୋଷ ଦେଉଛନ୍ତି, ଯେଉଁଥିରୁ ସରକାରଙ୍କ ପାରିବା ପଣିଆ କେତେ ତାହା ଜଳଜଳ ଦିଶୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।